ନିବେଶକ ନିରାଶ। ସେୟାର ମାର୍କେଟ ଖସିଲା, ମାନ୍ଦାବସ୍ଥା। ସେନ୍ସେକ୍ସ ଆଜି ଖସିଛି। ଆଜି କାରବାର ଆରମ୍ଭ ବେଳକୁ ସେୟାର ବଜାରରେ ନିରାଶା ଭାବ ଦେଖିବାକୁ ମିଳିଥିଲା। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ପାଖାପାଖି 1000 ପଏଣ୍ଟ ଖସିଯାଇଛି। 60,221 ପଏଣ୍ଟକୁ ଖସିଛି ବିଏସ୍ଇ ସୂଚକାଙ୍କ। ସେଭଳି ନିଫ୍ଟି ସୂଚକାଙ୍କ 309 ପଏଣ୍ଟ ଖସି 17,901 ହୋଇଛି। ଫଳରେ ଆଇସିଆଇସିଆଇ, ଏଚ୍ଡିଏଫ୍ସି, ଆଇଟିସି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସେୟାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଷ୍ଟକ୍ ମାର୍କେଟ ଖସିବା ନିବେଶକଙ୍କୁ ନିରାଶ କରିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେୟାର ମାର୍କେଟ ଯେମିତି ଆମେ ଦେଖୁଛେ ଯେ ଉପର ତଳ ହେଇଥାଏ, ବିଶେଷ କରି ଆମେ ଲଗାତାର ଭାବରେ କିଛି ଦିନ ଯେମିତି ଅନୁଧ୍ୟାନ କରୁଥିଲେ, ମାର୍କେଟ ଉପର ମୁହାଁ ରହିଥିଲା। କିନ୍ତୁ କାହିଁକି ଏଇଭଳି ସ୍ଥିତି ଉତ୍ପନ୍ନ ହୋଇଛି? ବିୟରିଶ ଟ୍ରେଣ୍ଡ ୟାକୁ କୁହାଯିବ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଆଜିର ଯେଉଁ ଟ୍ରେଣ୍ଡ ରହିଛି, 1000 ପଏଣ୍ଟ ଖସିଛି ମାର୍କେଟ, କାହିଁକି ଖସିଛି, କ'ଣ ଆଲୋଚନା କରୁଛନ୍ତି?
ଦେଖନ୍ତୁ ଆପଣ, ବର୍ତ୍ତମାନ ଯଦି ଆମେ କ୍ଲୋଜିଂରେ ଦେଖିବା, ପାଖାପାଖି ସେନ୍ସେକ୍ସ 60,000 ତଳେ କ୍ଲୋଜ କରିଛି, ପାଖାପାଖି ଆପଣଙ୍କର 1200 ପଏଣ୍ଟ, ଯୋଉଟା କି 1000 ପଏଣ୍ଟ ଆପଣ ଦେଖୁଥିଲେ, ତାପରେ ବି ଆହୁରି କିଛି ମାନେ ଫଲ୍ କଲା। ତେଣୁ ସେନ୍ସେକ୍ସରେ ଆଉ ନିଫ୍ଟିରେ ବହୁତ ବଡ ପ୍ରଫିଟ ବୁକିଂ ହେଇଛି। ଆପଣ ଯଦି ଦେଖିବେ, ଲାଷ୍ଟ କିଛି ଦିନ ହେଲାଣି ବା କିଛି ମାସ ହେଲାଣି, ସେନ୍ସେକ୍ସ ଆଉ ନିଫ୍ଟି ପାଖାପାଖି ଉପର ଲେଭେଲରେ ହିଁ ଚାଲୁଥିଲା, ଯୋଉଟା କି ଆପଣ ବଢି ବଢି ବାଇଙ୍ଗ ବେଶୀ ଆସୁଥିଲା। ବଟ୍ ଲାଷ୍ଟ ଆପଣ ଯଦି ଦେଖିବେ, 2 ଦିନ 3 ଦିନ ହବ ଏଫଆଇ ମାନେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ କିଛି ସେମାନେ ସେଲ୍ କରୁଛନ୍ତି ସେୟାର। ତେଣୁ ଯେତେବେଳେ ସେମାନେ ତାଙ୍କର ସେଲ୍ କରୁଛନ୍ତି, କଣ ପାଇଁ ଯେ ସେମାନେ ପ୍ରଫିଟ ବୁକ୍ କରୁଛନ୍ତି। କାରଣ ଷ୍ଟକ୍ ମାର୍କେଟରେ ଗୋଟେ ହଉଛି କାରଣ ଯେତେବେଳେ ଲୋ ମାର୍କେଟ ଥିବ ଆମେ କିଣିବା ଏବଂ ହାଇ ମାର୍କେଟ ଯେତେବେଳେ ଯାଇଥିବ ସେତେବେଳେ ଆମେ ବିକିବା। ତେଣୁ ବର୍ତ୍ତମାନ ଟାଇମରେ ଯୋଉମାନେ ସବୁ ଆଗରୁ ଯୋଉ ସବୁ କିଣିଥିଲେ ଷ୍ଟକ୍, ସେମାନେ ବର୍ତ୍ତମାନ ଟାଇମରେ ରାଇଟ୍ ଟାଇମରେ ପ୍ରଫିଟ ବୁକ୍ କରୁଛନ୍ତି। ଆମେ ବି ଏକ୍ସପେକ୍ଟ କରୁଥିଲୁ ଯେ ସେନ୍ସେକ୍ସ ଆଉ ନିଫ୍ଟି ପ୍ରାୟତଃ କେତେବେଳେ କିଛି ଗୋଟେ କରେକ୍ସନ ଦେବା ଦରକାର, କାରଣ ଏଇ ଯୋଉ ସବୁବେଳେ ଅପୱାର୍ଡ ଟ୍ରେଣ୍ଡ ଗଲେ ବି ସେଟା ବି ଗୋଟେ ଭଲ ସିଗ୍ନାଲ ନୁହେଁ। କାରଣ ବର୍ତ୍ତମାନ ଟାଇମରେ 59,984ରେ ଧରନ୍ତୁ ଆପଣଙ୍କର ଆଜି ସେନ୍ସେକ୍ସ କ୍ଲୋଜ ହେଲା ଏବଂ ତାର ମେଜର ରିଜନ ହଉଛି ଯେ ଆଜି ପ୍ରଫିଟ ବୁକିଂ। କାରଣ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ସେମାନେ ବି ପ୍ରଫିଟ ବୁକ୍ କରିଛନ୍ତି, ତା ସହିତ ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ ଯୋଉମାନେ ଆପଣ ମ୍ୟୁଚୁଆଲ ଫଣ୍ଡ ହେଲେ ଅଦର ସେମାନେ ବି ଏଥିରେ ଆଜି ପ୍ରଫିଟ ବୁକ୍ କରିଛନ୍ତି। ସେଥିପାଇଁ ଏ ଗୋଟେ ବଡ ସିଗ୍ନାଲ ଦେଇଛି ଯେ ଗୋଟେ କରେକ୍ସନ ପାଇଁ, ଯାହା ଯୋଉଟା କି ଆମେ ଏକ୍ସପେକ୍ଟ କରୁଥିଲୁ ମେ ବି 10 ଟୁ 15%ର କରେକ୍ସନ। ତେଣୁ ବର୍ତ୍ତମାନ ଟାଇମରେ ଏ କରେକ୍ସନ ଆରମ୍ଭ ହେଇଛି, ଲାଷ୍ଟ 2 ଡେଜ ହବ। ତେଣୁ ଏଥିରେ ମେ ବି ଆଉ ଆଗକୁ କିଛି ଲାଗିପାରେ ବୋଲି ଆମେ କହିପାରିବା।
ତ୍ରିନାଥ ବାବୁ, ଆଶା ଯେମିତି ରହିଥିଲା ଯେ 60,000 କେବେ ଛୁଇଁବ ଏବଂ 60,000 ସ୍ୱାଭାବିକ ଭାବରେ ମାର୍କେଟ ଛୁଇଁଥିଲା ଏବଂ ସିଏ ଗୋଟେ ବଡ଼ ଟାର୍ଗେଟ ରହିଥିଲା ମାର୍କେଟରେ ନିବେଶକଙ୍କ ପାଇଁ। କିନ୍ତୁ 60,000 କ୍ରସ୍ କରିବା ପରେ ଆମେ ଦେଖୁଛେ ଯେ ଦୋଦୁଲ୍ୟମାନ ସ୍ଥିତି ଉତ୍ପନ୍ନ ହେଉଛି ଏବଂ ମାର୍କେଟରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ଆଜି 1000 ପଏଣ୍ଟ ହଠାତ୍ ମାର୍କେଟ ଖସିଛି। ଯେମିତି ଆପଣ କହିଲେ ଯେ ପ୍ରଫିଟ୍ ବୁକିଂ ଲୋକେ କରୁଛନ୍ତି, ତାର ପ୍ରଭାବ ସ୍ୱରୂପ ଏଇଭଳି ସ୍ଥିତି ଆମେ ଦେଖୁଛେ। କିନ୍ତୁ ୟାର ମାତ୍ରାଟି ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ଆଜିର ଷ୍ଟକ୍ ଯୋଉ ପ୍ରଫିଟ ବୁକିଂ ହେଇଛି, ବ୍ୟାଙ୍କ, ପିଏସୟୁ, ପବ୍ଲିକ ସେକ୍ଟର ବ୍ୟାଙ୍କରେ, ଆପଣ ଷ୍ଟେଟ୍ ବ୍ୟାଙ୍କ ଆରମ୍ଭ କରି ପବ୍ଲିକ ସେକ୍ଟର ବ୍ୟାଙ୍କରେ ଆପଣ ସବୁଠୁ ବେଶୀ ପ୍ରଫିଟ ବୁକିଂ ହେଇଛି, ରିଏଲିଟି ସେକ୍ଟରରେ ହେଇଛି, ମେଟାଲ ଷ୍ଟକ୍ସରେ ହେଇଛି। ତେଣୁ ଏଇଟା ହଉଛି ମେଜର, ଯୋଉମାନେ ଆଜି ଦେଖିବେ ସେଥିରେ ବେଶୀ ପ୍ରଫିଟ ବୁକିଂ ହେଇଛି। ତେଣୁ ଏଇ ବର୍ତ୍ତମାନ ଟାଇମରେ ଯଦି ପ୍ରଫିଟ ବୁକିଂ ଆହୁରି ବି, ଧରନ୍ତୁ ଗୋଟେ ଷ୍ଟକ୍ର ଭ୍ୟାଲୁ ଅଛି ବା ଷ୍ଟେଟ୍ ବ୍ୟାଙ୍କ କଥା ଆମେ ଯଦି କହିବା, ଷ୍ଟେଟ୍ ବ୍ୟାଙ୍କ ଭ୍ୟାଲୁ ବର୍ତ୍ତମାନ ଅଛି ଧରନ୍ତୁ 500, 510 ଟଙ୍କା। ତେଣୁ ସେ ଷ୍ଟକ୍ ଆସିକି 150 ଟଙ୍କାରୁ ଆସିକି 510 ଟଙ୍କା ପହଞ୍ଚିଛି। ମେ ବି ଷ୍ଟେଟ୍ ବ୍ୟାଙ୍କର ଭ୍ୟାଲୁ ଆପଣଙ୍କର ଭ୍ୟାଲୁଏସନ ୱାଇଜ ଆମେ ଦେଖିବା, ଲଙ୍ଗ ରନରେ ଆହୁରି ବି ଭଲ 500ରୁ 600 ବି ଯାଇପାରେ। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉମାନେ 200 ଟଙ୍କାରେ କିଣିଛନ୍ତି କି 300 ଟଙ୍କାରେ କିଣିଛନ୍ତି, ସେମାନେ ତାଙ୍କର ପ୍ରଫିଟ ବୁକ୍ କରିବେ ଏବଂ ପ୍ରଫିଟ ବୁକ୍ କରିବାଟା ବି ବେଟର। ତେଣୁ ସେ ହିସାବରେ ଏମାନେ, ଗୋଟେ ଏକ୍ସାମ୍ପଲ କଥା କହିବି ଯଦି ଆପଣଙ୍କର, ଏଇ ହିସାବରେ ଯଦି ସେମାନେ ପ୍ରଫିଟ ବୁକ୍ କରୁଛନ୍ତି, ପୁଣି ତାପରେ ପୁଣି ମାର୍କେଟ ଫଲ୍ କରିବ, ପୁଣି ଏଗେନ୍ ସେମାନେ ତାପରେ ଆଉ ଥରେ ଗୋଟେ ସେମାନେ ଏଣ୍ଟ୍ରି କରିପାରିବେ। ତେଣୁ ଏଇ ସିଚୁଏସନରେ ଲୋକମାନେ ଯୋଉମାନେ ନିବେଶକ ଅଛନ୍ତି, ଯୋଉମାନେ ଷ୍ଟକ୍ ମାର୍କେଟରେ ଲଙ୍ଗ ଟର୍ମ ପାଇଁ ନିବେଶ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ଟାଇମରେ ବି କିଛି ପ୍ରଫିଟ ବୁକ୍ ପାର୍ଟଲି କରିକି ଆହୁରି ବି କିଛି ମାନେ ଯଦି ଲଙ୍ଗ ଟର୍ମ ପାଇଁ ଅଛି ସେମାନେ ରହିପାରିବେ। ଯଦି ମାନଙ୍କର ମିଡିୟମ ଟର୍ମ ଅଛି, ସେମାନେ କିଛି ପ୍ରଫିଟ ବୁକ୍ କରିବା ବି ନିହାତି ଦରକାର। କାରଣ ବର୍ତ୍ତମାନ ଟାଇମରେ ବି ଆଜି ମାର୍କେଟ ମାନେ କ୍ରାସ୍ କଲା ପରେ ବି ବର୍ତ୍ତମାନ ବି ଷ୍ଟିଲ୍ ଅଛି ପୋଜିସନ ଯେ ଆପଣ ସିଚୁଏସନ ବି ଅଛି, ଆମେ ସେଥିରେ ପ୍ରଫିଟ ବୁକ୍ କରିପାରିବା। କାରଣ ଯଦି ଆମେ ବହୁତ
ମାନେ ତା ଅର୍ଥ ଆପଣ କହୁଛନ୍ତି ଯେ ବର୍ତ୍ତମାନ ନିରାଶାର ସମୟ ନୁହେଁ, ବରଂ ସେଠୁ ଗୋଟେ ଆଶାର ସୃଷ୍ଟି ହେଉଛି ବୋଲି କୁହାଯିବ।
ଦେଖନ୍ତୁ, ନିରାଶ କଥା ଆମେ କହିପାରିବାନି, କାରଣ ଷ୍ଟକ୍ ମାର୍କେଟରେ ଆପଣଙ୍କର ଯେତେବେଳେ ଲାଷ୍ଟ ଇୟର ଯେତେବେଳେ ପ୍ୟାଣ୍ଡେମିକ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମାର୍କେଟ ଟ୍ୟାଙ୍କ କରୁଥିଲା, ଆପଣଙ୍କର ଡାଉନୱାର୍ଡ ସର୍କିଟ ଲାଗୁଥିଲା। ସେତେବେଳେ ଗୋଟେ ନିରାଶଜନକ ସ୍ଥିତି ଉପୁଜିଥିଲା।
କିନ୍ତୁ ବର୍ତ୍ତମାନ ଟାଇମରେ ଇକୋନୋମି ରିଭାଇଭାଲ ମୋଡରେ ଯେତେବେଳେ ରହୁଛି ଏବଂ ବାଇଂ ଆସୁଛି, ଇକୋନୋମିର ସିଚୁଏସନ ଟିକେ ସୁଧୁରୁଛି, ତେଣୁ ବର୍ତ୍ତମାନ ଟାଇମରେ ସେଭଳିଆ କିଛି ନେଗେଟିଭ, ବଡ ନେଗେଟିଭ ଇମ୍ପାକ୍ଟ ଆସୁନି ବା ନେଗେଟିଭ ନ୍ୟୁଜ ଆସୁନି। ତେଣୁ ସେଥିପାଇଁ ବର୍ତ୍ତମାନ ଟାଇମରେ ଯେତେବେଳେ ଗୋଟେ every correction is an opportunity. ବର୍ତ୍ତମାନ ଯୋଉମାନେ ଧରନ୍ତୁ କରେକ୍ସନ ହେଲା ପରେ ଷ୍ଟକର ପ୍ରାଇସ୍ ଯେତେବେଳେ କମିଯିବ, ତେଣୁ ଲୋକମାନେ ଯୋଉମାନେ ନିବେଶକ ଯୋଉମାନେ ଅଛନ୍ତି, ଫ୍ରେଶ ନିବେଶକ, ସେମାନେ କରିପାରିବେ ଏବଂ ତାଙ୍କ ପାଇଁ ଗୋଟେ ଅପରଚୁନିଟି ମିଳିପାରିବ ଯେ ସେମାନେ ଲୋଅର ପ୍ରାଇସରେ କିଣିବେ, ପୁଣି ଯେତେବେଳେ ମାର୍କେଟ ବଢିବ ପୁଣି ସେଥିରେ ସେମାନେ ବିକି ପାରିବେ।
କିନ୍ତୁ ଯିଏ ନିବେଶକ ଦେଖୁଥିବେ ଯେ 60,000, ଯେଉଁ କଥାଟି ମୁଁ କହିଲି, ମାର୍କେଟ ପାଇଁ ଗୋଟେ ଟାର୍ଗେଟ ରହିଥିବ ଏବଂ 60,000 ଗୋଟେ ଖୁସିର ମୁହୂର୍ତ୍ତ ରହିଥିଲା 60,000 ସେନ୍ସେକ୍ସ କ୍ରସ୍ କରିବା ପରେ, କିନ୍ତୁ ତାପରେ ଯେତେବେଳେ 60,000 ତଳକୁ ମାର୍କେଟ ଖସି ଯାଉଛି, ଇଏ ନିଶ୍ଚୟ ଟିକେ ସେମାନଙ୍କୁ ନିରାଶା ଭିତରକୁ ଠେଲି ଦେଉଛି ବା ଚିନ୍ତାଜନକ ସ୍ଥିତି ଭିତରକୁ ଠେଲି ଦେଉନାହିଁ କି?
ଦେଖନ୍ତୁ, ଏଠି ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ କହିବି, ଆମେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଯେତେବେଳେ କରୁଛେ, 5ରୁ 5.5% ବା 6% ଆପଣଙ୍କର ବର୍ଷକୁ ବର୍ଷକୁ ସୁଧ ପାଉଛେ। ତେଣୁ ଆମେ ଷ୍ଟକ୍ ମାର୍କେଟ ଯେତେବେଳେ ଆସୁଛେ, ଆମେ ରିସ୍କ ନେଇକି ଯେତେବେଳେ ନିବେଶ କରୁଛେ, ତେଣୁ ଆଟଲିଷ୍ଟ ଆମର ଇନଫ୍ଲେସନ ପ୍ଲସ୍ ଆପଣଙ୍କର ଜିଡିପି ନେଇକି ପାଖାପାଖି ଆପଣଙ୍କର 12-14%ର ରିଟର୍ନ we are expecting ଏବଂ ସେ ହିସାବରେ ମାର୍କେଟ ତାଠୁ ବହୁତ ଅଧିକା ରିଟର୍ନ ଦେଇଦେଇଛି। ତେଣୁ ଅଧିକା ଯେତେବେଳେ ରିଟର୍ନ ଦେଇଛି, ତେଣୁ ଆମକୁ ଏ ପରିସ୍ଥିତିରେ ଆମେ ନିରାଶ ହବାର ପ୍ରଶ୍ନ ଉଠୁନି। କାରଣ ଯୋଉମାନେ ସବୁ ଏଇ 2 ଦିନ 3 ଦିନ ତଳେ ନିବେଶ କରିଥିବେ, ସେମାନଙ୍କ ପ୍ରାଇସ୍ ମେ ବି କିଛି ମାଇନସ୍ ହେଇପାରେ। କିନ୍ତୁ ଷ୍ଟକ୍ ମାର୍କେଟରେ ନିବେଶ କରିବା ଯେ ଗୋଟେ ଆମେ 2 ଦିନ 5 ଦିନ ପାଇଁ ଆମେ ନିବେଶ କରୁନେ। କାରଣ ଷ୍ଟକ୍ ମାର୍କେଟରେ ଆମେ ଯେତେବେଳେ ନିବେଶ କରୁଛେ, we are owning the business, we are becoming partner to the business. ତେଣୁ ଗୋଟେ ସେୟାର ଯେତେବେଳେ ଓନର ହଉଛି ବା ସେୟାର ହୋଲ୍ଡର ଯେତେବେଳେ ହଉଛେ, କୌଣସି ଗୋଟେ କମ୍ପାନୀକୁ ଆମେ ଯେତେବେଳେ ସେୟାର ହୋଲ୍ଡର ହଉଛେ, ତାକୁ ଆମେ ସମୟ ଦେବା ଦରକାର। ଗୋଟେ ବିଜନେସ ବଢିବା ପାଇଁ ମେ ବି 5 ବର୍ଷ ଲାଗିବ ସମୟ ସେଠି ତାଙ୍କୁ ବଢିବା ପାଇଁ ବା ପ୍ରଫିଟ ମେକିଂ କରିବା ପାଇଁ। ତେଣୁ ସେଥିପାଇଁ ଆମକୁ ଯୋଉମାନେ ଷ୍ଟକ୍ ମାର୍କେଟରେ ନିବେଶ କରନ୍ତି, ସେମାନେ ତାଙ୍କର ସେତିକି ପେସେନ୍ସ ଦରକାର। ଯୋଉମାନେ ପେସେନ୍ସ ହରେଇବେ, ଷ୍ଟକ୍ ମାର୍କେଟରୁ ସେମାନେ କେବେ ବି ପ୍ରଫିଟ ନେଇପାରିବେନି।
କିନ୍ତୁ ସିଧାସଳଖ ଭାବରେ ଯେଉଁମାନେ ସାଧାରଣ ନିବେଶକ ରହିଛନ୍ତି, ସେମାନେ ଅନେକ ଲୋକ ସିଧାସଳଖ ମାର୍କେଟରେ ନିବେଶ କରୁନାହାନ୍ତି, ପରୋକ୍ଷ ଭାବରେ ନିବେଶ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ଜରିଆରେ ମଧ୍ୟ ନିବେଶ ରହୁଛି। ତେଣୁ ସେଇ କ୍ଷେତ୍ରରେ ଇଏ ଯେଉଁ କଥାଟି ଆସୁଛି, ମାର୍କେଟରେ ଯେଉଁ ଅସାମଞ୍ଜସ୍ୟ ସ୍ଥିତି ଉତ୍ପନ୍ନ ହେଉଛି, ଅନେକ ସମୟରେ ମାର୍କେଟ ଫଲ୍ କରୁଛି ଏବଂ ଗୋଟେ ଯେଉଁ ପ୍ରେଡିକ୍ସନ୍ ମଧ୍ୟ କରାଯାଉଛି ଯେ ପ୍ରେଡିକ୍ସନ୍ ଭିତରେ ଏହା ରହୁନାହିଁ, ଯେହେତୁ 1000 ପଏଣ୍ଟ ହଠାତ୍ ଖସି ଯାଉଛି, ତେଣୁ ସ୍ୱାଭାବିକ ଭାବରେ ତାର ପ୍ରତିଫଳନ ଯେଉଁ ପରୋକ୍ଷ ଭାବରେ ଯେଉଁମାନେ ନିବେଶ କରିଛନ୍ତି ସେମାନଙ୍କ ଉପରେ ବି ପଡ଼ୁଛି, ମ୍ୟୁଚୁଆଲ ଫଣ୍ଡ ଉପରେ ମଧ୍ୟ ପଡ଼ିପାରେ।
ନିଶ୍ଚୟ, କାରଣ ଏଥିରେ ଆପଣ ମୁଁ ଯୋଉ କହୁଥିଲି, ଆପଣଙ୍କୁ କହିଲି, ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ ବି ଏମାନେ ଏଥିରେ ପ୍ରଫିଟ ବୁକ୍ କରିଛନ୍ତି। ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ କଥା କହିପାରିବା, ଅଦର କିଛି ଫଣ୍ଡ ହାଉସେସ୍ କଥା କହିପାରିବା, ସେମାନେ ବି ଏଥିରେ ପ୍ରଫିଟ ବୁକ୍ କରିଛନ୍ତି। କାରଣ ବର୍ତ୍ତମାନ ଟାଇମରେ ହିଁ ଯୋଉମାନେ ନିବେଶ କରିଛନ୍ତି ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ, ଡାଇରେକ୍ଟ ଷ୍ଟକ୍ ନ କରିକି ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରୁଛନ୍ତି, ସେମାନଙ୍କର ବି ଏଥିରେ ବି କିଛି ସେମାନେ ପ୍ରଫିଟ ବୁକ୍ କରିଛନ୍ତି। କାରଣ ମୁଁ ବି କିଛି ଦିନ ପୂର୍ବରୁ କହି ଆସୁଥିଲି ଯେ ଆପଣଙ୍କର ଏଇ ଟାଇମରେ ଯୋଉମାନେ ପୂର୍ବରୁ ନିବେଶ କରିଛନ୍ତି, ସେମାନେ ତାଙ୍କର ପ୍ରଫିଟ ବୁକ୍ କରିବା ଦରକାର। ଖାଲି ଗୋଟେ ୱେରେ ଏମିତି ନିବେଶ କରିବା ସେଇଟା ବି ଠିକ ନୁହେଁ। କାରଣ ପ୍ରଫିଟ ବୁକ୍ କଲେ ହିଁ ଆମେ ଜାଣିପାରିବା ଯେ ଆମେ କେତେ ପ୍ରଫିଟ ପାଇଲେ ଏବଂ ଆମ ଘରକୁ ପଇସା ଆମେ ସେତିକି ନେଇପାରିବା। ତେଣୁ ଏଇଟା ଏଭଳିଆ କିଛି ସ୍ଥିତି ସେମିତି ଉପୁଜିନି ବର୍ତ୍ତମାନ। ଯୋଉମାନଙ୍କର ରିସ୍କ ଟେକିଂ କାପାସିଟି ଅଛି, ସେମାନେ ରିସ୍କ ନେଇକି ଷ୍ଟକ୍ ମାର୍କେଟରେ ନିବେଶ କରିପାରିବେ। ଯୋଉମାନେ ରିସ୍କ ଟେକିଂ କାପାସିଟି ନାହିଁ, they should move away from stock market. କାରଣ ଷ୍ଟକ୍ ମାର୍କେଟ ହଉଛି ଗୋଟେ ଆପଣଙ୍କର ଯେକୌଣସି ବିଜନେସରେ ଯେତେବେଳେ ପଇସା ଲଗାଉଛେ, ତେଣୁ ଆମର ରିସ୍କ ନିହାତି ରହିଛି, ବହୁତ ରହିଛି। ଆଉ ରିସ୍କ ଟେକିଂ ମେଜର୍ସ ଯାହାର ଯେତିକି ଅଛି, ତେଣୁ ସେତିକି ହିଁ ସେମାନେ ଏଥିରେ ନିବେଶ କରିପାରିବେ। ତାଠୁ ଅଧିକା ନିବେଶ କରିବା ପୂର୍ବରୁ ସେମାନେ ଜାଣିବା ଦରକାର। କାରଣ ଏମିତି କହିବାନି ଆମେ ଯେ ପ୍ରୋଭିଡେଣ୍ଟ ଫଣ୍ଡରୁ ପଇସା ଉଠେଇଦେବା ବା ବ୍ୟାଙ୍କର ଫିକ୍ସଡ ଡିପୋଜିଟକୁ ଲିକ୍ୱିଡେଟ୍ କରିକି ଆମେ ଷ୍ଟକ୍ ମାର୍କେଟରେ ସବୁ ପଇସା ଲଗେଇବା। ସେସବୁ କରିବାଟା ହଉଛି ବୋକାମି। କାରଣ ଆମେ ଆମର ପୋର୍ଟଫୋଲିଓ ଆନାଲିସିସ୍ କରିବା ଦରକାର, ପୋର୍ଟଫୋଲିଓ ଆମର
ତେଣୁ ସେଠି କେତେ ମାତ୍ରାରେ ସେମାନେ ଷ୍ଟକ୍ ମାର୍କେଟ ନିବେଶ କରିପାରିବେ ଯୋଉଠି ରିସ୍କ ଫ୍ୟାକ୍ଟର ରହିଛି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ନିବେଶ କରିବା ପାଇଁ ଆମେ ଯେତେବେଳେ ଆଡଭାଇସ୍ ଦଉ, ସେମାନଙ୍କର ଫାଇନାନ୍ସିଆଲ ପ୍ଲାନିଂ କରୁ। ଫାଇନାନ୍ସିଆଲ ପ୍ଲାନିଂ କଲା ଭିତରେ, ଫାଇନାନ୍ସିଆଲ ଗୋଲ ସେଟ୍ କଲା ଭିତରେ ତାଙ୍କର କେତେ ପରସେଣ୍ଟ ରିସ୍କ ରହୁଛି, ତେଣୁ ରିସ୍କ ଟେକିଂ କାପାସିଟି ଆମେ ସେତିକି ଆଲାଉ କରୁ ଯେ ସେମାନେ ସେତିକି ନିବେଶ କରିପାରିବେ। କାରଣ ଏଥିରେ ଗୋଟେ ମାନେ ଥମ୍ ରୁଲ ରହିଛି, ଏଜ୍ ଯେତିକି ଅଛି ଆପଣଙ୍କର 100 ମାଇନସ୍ ଏଜ୍ ହଉଛି ତାଙ୍କର ଇକ୍ୱିଟିରେ ଏକ୍ସପୋଜର ରହିବା ଦରକାର। ଧର ଯୋଉମାନଙ୍କର ଏଜ୍ ଅଛି 50, ମିନିମମ୍ 50 ଟୁ 60%ର ଇକ୍ୱିଟି ଏକ୍ସପୋଜର ରହିବା ଦରକାର। ତେଣୁ ଏଇ ପରିସ୍ଥିତିରେ ଆମେ ଏଠି କହିପାରିବା ଯେ any correction, it is an opportunity for the new investor. କିନ୍ତୁ ମୁଁ ଏଠି ବି କହିବିନି, ବର୍ତ୍ତମାନ ଯୋଉ ଆଜି 60,000 ତଳକୁ ଆସିଛି, ଆମେ ପୁରା ପଇସା ଏଠି ଲଗେଇଦେବା। ମେ ବି ଆମେ ଆହୁରି ବି କିଛି କରେକ୍ସନ ଆସିପାରେ। ମେ ବି 10-20% କରିକି ଆମେ ଯଦି 100 ଟଙ୍କା ନିବେଶ କରିବାର ଅଛି, 10 ଟଙ୍କାରୁ 20 ଟଙ୍କା ଆମେ ଏଥିରେ ପ୍ରତି ଷ୍ଟେପରେ ଫଲ୍ କରିବ, ଆମେ ନିବେଶ କରିକି ରଖିଲେ ଡେଫିନେଟଲି ଆମେ ଆଗକୁ ଭଲ ରିଟର୍ନ ପାଇପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ନିବେଶକ ଯଦିଓ ପ୍ରାଥମିକ ଭାବରେ ଯଦି ୟାକୁ ଦେଖିବା, 1000 ପଏଣ୍ଟ ମାର୍କେଟ ସ୍ଲାସ୍ କରିଛି, ଖସିଛି, ତେଣୁ ଟିକେ ନିରାଶ ହେଇଥାଇ ପାରନ୍ତି। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ, ଏଇ ନିରାଶା ଅର୍ଥାତ୍ ଏଇ ସ୍ଥିତିରୁ ହିଁ ଅନେକ ଆଶା ଉତ୍ପନ୍ନ ହେଉଛି ଯେ ପରବର୍ତ୍ତୀ ସମୟରେ ମାର୍କେଟ ପୁଣି ଉଠିପାରେ। ଏବଂ ଇଏ ଷ୍ଟକ୍ ମାର୍କେଟ କଥା, ଯେଉଁମାନେ ରିସ୍କ ଟେକିଂ ଆପେଟାଇଟ୍ ଯାହାର ଅଧିକ ରହିଥାଏ, ସ୍ୱାଭାବିକ ଭାବରେ ସେମାନେ, ଯେମିତି ଆମେ ଆଲୋଚନା କରୁଥିଲେ, ସେମାନେ ହିଁ ଷ୍ଟକ୍ ମାର୍କେଟ ନିବେଶ କରିବାକୁ ଆସିବା କଥା। ଏବଂ ସେଠି ସେଇ କ୍ଷେତ୍ରରେ ବିଶେଷ କରି ଯଦି ଏଇ ସ୍ଥିତି ଉତ୍ପନ୍ନ ହେଉଛି, 1000 ପଏଣ୍ଟ ଗୋଟେ ଦିନରେ ଖସି ଯାଉଛି, ତାହେଲେ ଟିକେ ନଜର ରଖିବାର ଆବଶ୍ୟକତା ରହିଛି ଯେ ପରବର୍ତ୍ତୀ ସମୟରେ ଆଉ କେତେ କ'ଣ ମାର୍କେଟ ଖସୁଛି ଏବଂ ସେଇ ଅନୁସାରେ ଆପଣଙ୍କର ରିସ୍କ ଆପେଟାଇଟ୍କୁ ମଧ୍ୟ ଆପଣ ଆଲୋଚନା ଭିତରକୁ ଆଣି ଆପଣ ନିବେଶ କରିପାରିବେ। କିନ୍ତୁ ବିଶେଷ କରି ଯେଉଁମାନେ ପରୋକ୍ଷରେ ନିବେଶ କରୁଛନ୍ତି ବା ମ୍ୟୁଚୁଆଲ ଫଣ୍ଡରେ ରହିଛନ୍ତି, ସେମାନଙ୍କ ପାଇଁ ଯେହେତୁ ଫଣ୍ଡ ମ୍ୟାନେଜର୍ସ ରହିଛନ୍ତି, ସେମାନେ ଏ ଦିଗରେ ଚିନ୍ତା କରିବାର କଥା ନୁହେଁ, ବରଂ ନିବେଶକୁ ଯେଉଁଭଳି ଭାବରେ ସେମାନେ କରିଚାଲିଛନ୍ତି, ସେଇଭଳି ଢଙ୍ଗରେ ଲଗାତାର ଚଲେଇବାର ଆବଶ୍ୟକତା ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।